ଯାଜପୁର ରୋଡ଼ ରେଳ ଷ୍ଟେସନ ଚୂନଭାଟି ପ୍ଲଟ ନିକଟ ରେଳ ଧାରଣା ନିକଟରେ ଠିଆ ହୋଇଥିବା ମାଲଗାଡ଼ି ବଗି ଚଢ଼ିଯାଇ ୬ ମୃତ, ୧ ଗୁରୁତର। ସୂଚନା ମୁତାବକ, ଆଜି ଅପରାହ୍ନରେ ହଠାତ୍ ଘୂର୍ଣ୍ଣିଝଡ଼ ବର୍ଷା ଲାଗି ରହିଥିଲା। ଏହି ବର୍ଷାରୁ ବର୍ତ୍ତିବା ପାଇଁ ଯାଜପୁର ରୋଡ଼ ରେଳ ଷ୍ଟେସନ ଚୂନଭାଟି ପ୍ଲଟ ନିକଟରେ କିଛି ଶ୍ରମିକ ରେଳଧାରଣାରେ ରହିଥିବା ଏକ ମାଲବାହୀ ଟ୍ରେନ୍ ତଳେ ରହିଯାଇଥିଲେ। ହଠାତ୍ ଇଞ୍ଜିନ୍ ବିଭିନ୍ନ ମାଲ ଗାଡ଼ିଟି ଗଡ଼ିବାକୁ ଲାଗିଥିଲା, ଯାହାଫଳରେ ଟ୍ରେନ୍ ତଳେ ରହିଥିବା ଶ୍ରମିକମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ୬ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଭାବେ ହୋଇଥିଲେ। ତେବେ ଖବର ପାଇ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ ଘଟଣାସ୍ଥଳରେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ସୂଚନା ମିଳିଛି। ମୃତକ ୬ ଜଣ ଯାକ ଯାଜପୁର ଜିଲ୍ଲାର କୋରାଇ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ୨ ଜଣ ମୃତକ ବନ୍ଦାଳ ପଞ୍ଚାୟତ ଗମ୍ଭାରିଆ ଅଞ୍ଚଳର ଗୌତମ ସାମଲ, ମାନସ ସାମଲ ହୋଇଥିବା ବେଳେ ଅନ୍ୟ ୩ ଜଣ ମୃତକ ବନ୍ଦାଳ ପଞ୍ଚାୟତ ବାଲିଆପାଳ ଗ୍ରାମର ପ୍ରଶାନ୍ତ ଜେନା, ଭୀମସେନ ଜେନା ଓ ସୁଶାନ୍ତ ଜେନା ବୋଲି ଜଣାପଡ଼ିଛି। ଜଣେ ମୃତକ ମୁକୁନ୍ଦପୁର ପଞ୍ଚାୟତ ଓଷଳା ଗ୍ରାମର ଦୋଳଗୋବିନ୍ଦ ପ୍ରଧାନ ବୋଲି ଜଣାପଡ଼ିଛି। ଗୁରୁତର ଭାବେ ଆହତ ହୋଇଥିବା ୨ ଶ୍ରମିକ ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ ଅଞ୍ଚଳର ଅମର ସାହୁ ଓ ନବଘନ ବାରିକ ବୋଲି ସୂଚନା ମିଳିଛି। ଏବଂ ୬ ଜଣ ମୃତ୍ୟୁ ଶରୀରକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା ବେଳେ ସେଠାରେ ଯାଜପୁର ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ, କୋରେଇ ବିଧାୟିକା, ପୂର୍ବତନ କଂଗ୍ରେସ ଏମ୍ପି ରାମଚନ୍ଦ୍ର ଖୁଣ୍ଟିଆ ପହଞ୍ଚିଥିଲେ। ତାପରେ ଶବ ବ୍ୟବଚ୍ଛେଦ ସରିଥିଲା। ମୃତ୍ୟୁ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ୫ ଲକ୍ଷ ଦେବେ ବୋଲି ଘୋଷଣା କଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାର୍ତ୍ତିକେଶ୍ୱର ପ୍ରଧାନ।
ଯିବା ଯିବା, ଏଠି ନାଁଟା କହିଲେ?
ମୋ ନାଁ କାର୍ତ୍ତିକେଶ୍ୱର ପ୍ରଧାନ।
କ'ଣ କହିବେ, ଆପଣଙ୍କର ଯେଉଁ ମୃତାହତ ହେଇଛନ୍ତି, କ'ଣ ହେବେ?
ମୋ ଭାଇ, ମୋ ବଡ଼ ଭାଇ ଦୋଳଗୋବିନ୍ଦ ପ୍ରଧାନ, ସେ ପ୍ରତିଦିନ ରେଳବାଇ କଣ୍ଟ୍ରାକ୍ଟିଭ ଅଣ୍ଡରରେ କାମ କରିବାକୁ ଆସନ୍ତି। ଆଜି ହଠାତ୍ ବର୍ଷା ପବନ ଆସିବାରୁ ସେ ଇଞ୍ଜିନ୍ ନଥିବା ବଗି ତଳେ ଆଶ୍ରୟ ନେଇଥିଲେ। ସେ ବଗି ଚାଲୁ ହେଇଯିବାରୁ ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଆମେ ଖବର ପାଇ ଆସି ଏଠି ପହଞ୍ଚିଛୁ।
କେତେ ଜଣ ମରିଛନ୍ତି ଏଭଳି ଆପଣଙ୍କର?
୬ ଜଣ, ୮ ଜଣ ମରିଛନ୍ତି।
ସାର୍, କ'ଣ କହିବେ, ଆଜି ଯେଉଁ ମାଲବାହୀ ଟ୍ରେନ୍ ଦୁର୍ଘଟଣା ୬ ଜଣ ପ୍ରାଣ ହରାଇଛନ୍ତି? ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଛଅଟା ଜଣ ଡେଥ୍ ହେଲା, ଦୁଇଟା ଆମର ଯେଉଁ ଅଛି SCB, ଯେଉଁ ଜନମାନଙ୍କ ଅଛନ୍ତି ତାଙ୍କୁ SCB ଆମେ ରେଫର କଲୁ। ଛଅଟା ଯେଉଁ ଜନମାନଙ୍କ ଯାହାର ପ୍ରାଣ ଗଲା, ତାଙ୍କୁ ଏବେ ଆମେ ଦାନଗଦି CHC ନେଇକି ଆସିଲୁ। ଆମେ ଚେଷ୍ଟା କରୁଛୁ କି ରାତିରେ ତାଙ୍କୁ ପୋଷ୍ଟମର୍ଟମ୍ କରିବା, ପରିବାରକୁ ଯେଉଁ ଅଛି ବଡି ହ୍ୟାଣ୍ଡ ଓଭର କରିଦେବୁ। ତ ପ୍ରୋସେସ୍ ଚାଲୁଛି, ଅପଡେଟ୍ ହେବ ମୁଁ ଆପଣ ଦେଇଦେବି।
ପରିବାରକୁ କ'ଣ କ୍ଷତିପୂରଣ ହେବ?
ସେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ଆନାଉନ୍ସ ହେଇଛି ଅଲରେଡ଼ି। ମାନନୀୟ ମୁଖ୍ୟମନ୍ତ୍ରୀ 5 ଲାଖ ଟଙ୍କା ଆନାଉନ୍ସ କଲେ। ଫର୍ଦର ଯେ ବି ହେବ, ଗଭର୍ଣ୍ଣମେଣ୍ଟ ଯେମିତି ଟାଇମ୍ ଟୁ ଟାଇମ୍ ଆନାଉନ୍ସ କରିବେ।
ଦୁର୍ଘଟଣାର ପ୍ରକୃତ କାରଣ?
ସେ ଏବେ ଆମେ ଜାଣୁନି, ସେ ରେଲୱେ ଇନକ୍ୱାରି କରୁଛି, ତ ରେଲୱେ ବାଲା ହିଁ ଆନ୍ସର ଦେଇପାରିବେ ଆଜ୍ଞା।
ଟିକେ ପରିଚୟ ଦେବେ।
ମୁଁ ପାର୍ଥସାରଥୀ ଜେନା, କୋରେଇ ନିର୍ବାଚନ ମଣ୍ଡଳୀ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଓଷଳା ଗ୍ରାମର।
କ'ଣ କହିବେ, କେମିତି ଖବର ପାଇଲେ ଆପଣ?
ଆଜି ଦେଖନ୍ତୁ, ଏକ ଦୁଃଖଦ ଘଟଣା। ଠିକ୍ ସମୟ 4 ଘଟିକା ସମୟରେ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ନିକଟରେ ଏ ଯେଉଁ ମାଲଗାଈ ଗାଡ଼ି ତଳେ ଆମ ଗ୍ରାମର କୋରେଇ ନିର୍ବାଚନ ମଣ୍ଡଳୀ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଦୋସଳା ଗ୍ରାମର ଦୋଳଗୋବିନ୍ଦ ପ୍ରଧାନ, ଯାହାଙ୍କର ବୟସ 55 ବର୍ଷ ହେବ, ସେ ପ୍ରତ୍ୟେକ ଦିନ ଆସନ୍ତି କାର୍ଯ୍ୟ କରିବାକୁ। ଏ କାର୍ଯ୍ୟ କରିବା ସମୟରେ ଯେଉଁ ପବନ ଜୋର ହେଲା, ସେ ପବନ ଜୋର ସମୟରେ ସେମାନେ ଯେଉଁ ମାଲଗାଡ଼ି ଗୁଡ୍ସ ଟ୍ରେନ୍ ଥିଲା ତା ତଳେ ଆଶ୍ରୟ ନେଇଥିଲେ। ହଠାତ୍ ଗାଡ଼ିଟା ଯେତେବେଳେ ଗଡ଼ିବାକୁ ଆରମ୍ଭ କଲା ପ୍ରବଳ ବେଗରେ, ସେ ଯେଉଁ ଆଶ୍ରୟ ନେଇଥିଲେ ନିଜକୁ ବଞ୍ଚାଇବା ପାଇଁ ଯେତେବେଳେ ଆସିଛନ୍ତି, ଏଇଭଳି ଏକ ଦୁଃଖଦ ଘଟଣା ଘଟିଛି। ଏହା ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଆମ ଗାଁରେ। ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ଜୀବନ ଯାଇଛି, ପ୍ରାୟ 6ଟି ଜୀବନ ଯାଇଛି। ତନ୍ମଧ୍ୟରୁ ଦୋଳଗୋବିନ୍ଦ ପ୍ରଧାନ ଆମ ଓଷଳା ଗ୍ରାମର, ତାଙ୍କ ଜୀବନ ବି ମଧ୍ୟ ଯାଇଛି।
କେମିତି ଆପଣ ଖବର ପାଇଲେ ଯେ?
ଆମେ ଖବର ପାଇଲୁ, ଦେଖନ୍ତୁ, ଆମର ଯେଉଁ ସମ୍ପର୍କୀୟ ଜଣେ ଅଛନ୍ତି, ସେ ଫୋନ୍ କଲେ, ଏଇଭଳି ଘଟଣା ଘଟିଛି ଯେଉଁଥିରେ କି 6ଟି ମୂଲ୍ୟବାନ ଜୀବନ ଯାଇଛି। ଆମେ ସେତେବେଳେ ଗ୍ରାମରେ ଥିଲୁ, କେତେକ ଲୋକ ବି ବୈତରଣୀରେ ଥିଲେ। ସମସ୍ତେ ଖବର ପାଇ ଆମ ଗ୍ରାମର ଅଧିକାଂଶ ଯୁବକ ଆସି ଶୀଘ୍ର ପହଞ୍ଚିଲେ ଯାଜପୁର ରୋଡ଼ରେ। ତାପରେ ସେମାନେ ଯେତେବେଳେ ଜାଣିଲେ ଏଠିକି ଶବ ଅଣାଯାଇଛି, ପ୍ରଥମେ ଆସିକି ଏଇ ଦାନଗଦି ମେଡ଼ିକାଲ ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚିଲେ।
ଏଠି କାମ କରୁଥିଲେ, କୋଉଠି କାମ କରୁଥିଲେ?
ସେ ଯାଜପୁର ରୋଡ଼ରେ କାମ କରୁଥିଲେ। ଡେଲି ରେଲୱେ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଆସନ୍ତି ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ପାଇଁ। ସକାଳୁ ଆସନ୍ତି ଏବଂ ସନ୍ଧ୍ୟାବେଳେ ଯାଆନ୍ତି।
ପ୍ରଶାସନ ତରଫରୁ କ'ଣ ବନ୍ଦୋବସ୍ତ କରାଯାଇଛି?
ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରିଛି, ସେଥିରେ ଆମେ ନିଶ୍ଚିତ ଭାବରେ ସାଟିସ୍ଫାଏଡ଼୍ ଅଛୁ। ଏଠି ମାନ୍ୟବର ବିଧାୟକ ଆସି ମଧ୍ୟ ଉପସ୍ଥିତ ହେଲେଣି କୋରେଇର, ଯାଜପୁରର ଯୁବ ନେତା ମଧ୍ୟ ଭବ ପ୍ରକାଶ ଦାସ ଏବଂ ପ୍ରଶାସନ ତରଫରୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଆସି ଉପସ୍ଥିତ ହେଲେଣି। ଯେଉଁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସେଥିରେ ଆମେ ସନ୍ତୁଷ୍ଟ ଅଛୁ।
ପ୍ରଶାସନ ତରଫରୁ କ୍ଷତିପୂରଣ ବାବଦରେ କିଛି?
କ୍ଷତିପୂରଣ ପାଖରୁ ନିଶ୍ଚିତ ଭାବରେ ଦାବି କରିବୁ। ଏହି ଦାବି କରିବା, ଏହି ସମୟରେ କ'ଣ ଦାବି କରାଯିବ ସେଟା ଆମେ କହିପାରିବୁନୁ। ତଥାପି ଦାବି ରହିବ, ଏ ପରିବାରକୁ ଠିକ୍ ବର୍ଷ ତଳେ ତାଙ୍କର ଆଉ ଜଣେ ସାନ ଭାଇ ତାଙ୍କର ହୃଦରୋଗରେ ମଧ୍ୟ ଦେହାନ୍ତ ହୋଇଥିଲା। ଏ ଯେଉଁ ଅକାଳ ବିୟୋଗ ହୋଇଛି, ନିଶ୍ଚିତ ଭାବରେ ପରିବାର ଭାଙ୍ଗି ପଡ଼ିଛନ୍ତି। ତେଣୁ ପ୍ରଶାସନ ତରଫରୁ ଯେକୌଣସି ସାହାଯ୍ୟ ବା ଅଧିକରୁ ଅଧିକ ସାହାଯ୍ୟ କରାଯିବ, କିଭଳି ସେ ପରିବାର ବଞ୍ଚି ରହିବେ, ସେଥିପାଇଁ ଆମ ଦାବି ନିଶ୍ଚିତ ରହିବ।